କରୋନା ପାଇଁ କନ୍ଧମାଳ ସୀମା ସିଲ୍। ଜିଲ୍ଲାରେ ଏଯାଏଁ କେହି କରୋନା ପଜିଟିଭ୍ ଚିହ୍ନଟ ହୋଇନଥିଲେ ବି ପ୍ରଶାସନ ପକ୍ଷରୁ କଡ଼ା କଟକଣା କରାଯାଇଛି। ବାହାରୁ ଆସୁଥିବା କୌଣସି ଗାଡ଼ି ମୋଟର କିମ୍ବା ଲୋକଙ୍କୁ ଜିଲ୍ଲା ଭିତରକୁ ପ୍ରବେଶ ବାରଣ କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳ ଖଜୁରୀପଡ଼ା, କଳିଙ୍ଗା ଆଦି ବିଭିନ୍ନ ସ୍ଥାନରେ 24 ଘଣ୍ଟିଆ ପୋଲିସ ପହରା ଦେଉଛି। ସହରର ବିଭିନ୍ନ ଛକରେ ସିସିଟିଭି ଲଗାଯାଇ ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ।
ଭାଇରସରୁ ସବୁ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଯେତେ ସବୁ ଗାଇଡ଼ଲାଇନ୍ସ ଇସ୍ୟୁ ହେଇଛି, ସବୁକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଲୋକମାନଙ୍କୁ ସଚେତନ କରେଇଛୁ ଏବଂ ମାର୍କେଟ ବନ୍ଦ ରହୁଛି, ଭେହିକୁଲାର ମୁଭମେଣ୍ଟକୁ ରେଷ୍ଟ୍ରିକ୍ସନ୍ କରାଯାଇଛି, ପ୍ରତ୍ୟେକ ଥାନାରେ ତିନି ଚାରିଟା ନାକା ପୋଷ୍ଟ କରାହେଇଛି, ଏଣ୍ଟ୍ରି ଏକ୍ଜିଟ୍କୁ କଟକଣା କରାଯାଉଛି। ତେଣୁ ପୋଲିସ ପେଟ୍ରୋଲିଂ ଜାରି ରହିଛି, ପିକେଟିଂ ହେଉଛି।